ଗୋଟିଏ ଜଙ୍ଗଲରେ ଦୁଇଟି ହରିଣ ଛୋଟୁ ଆଉ ଲମ୍ବୁ ରହୁଥିଲେ। ଛୋଟୁକୁ ମିଛ କହି ଅନ୍ୟ ପଶୁମାନଙ୍କୁ ବୋକା ବନେଇବାରେ ମଜା ଆସୁଥିଲା। ଗୋଟିଏ ଦିନ ସଞ୍ଜବେଳେ ଯେତେବେଳେ ସବୁ ପଶୁପକ୍ଷୀ ବୁଲୁଥିଲେ, ତେବେ ଛୋଟୁ ସାମ୍ନାରୁ ଚିଲେଇକି ଆସିଲା, "ଦୌଡ଼ ଦୌଡ଼, ନହେଲେ ସମସ୍ତେ ମରିବା।" ତାର କଥା ଶୁଣି ସବୁ ପଶୁମାନଙ୍କର ଧ୍ୟାନ ତା ଆଡ଼କୁ ଗଲା। ତେବେ ସେମାନେ ତାକୁ ଦେଖିଲେ। ଛୋଟୁ ଲମ୍ବୁ ପାଖରେ ଆସି ଅଟକିଗଲା। ହାତୀ, ମାଙ୍କଡ଼ ଆଉ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ସେଠି ଥିଲେ।
କଣ ହେଲା ଛୋଟୁ, ତୁ ଏତେ ଡରି କାହିଁ ଯାଇଛୁ?
ବୁଝିଲ, ଅଧିକ ସମୟ ନାହିଁ। ମୁଁ ଗୋଟେ ଶିକାରୀକୁ ହାତରେ ବନ୍ଧୁକ ଧରି ଏପଟକୁ ଆସିବାର ଦେଖିଲି। ଯଦି ଜୀବନ ପ୍ରତି ଭୟ ଅଛି, ତେବେ ଏଠୁ ଦୌଡ଼ିକି ଚାଲିଯାଅ। ଏଇ କଥା ଶୁଣି ସମସ୍ତେ ବହୁତ ଭୟଭୀତ ହୋଇଗଲେ ଆଉ ପଶୁପକ୍ଷୀମାନେ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗିଲେ। ବହୁତ ଦୂର ଦୌଡ଼ିବା ପରେ ଯେତେବେଳେ